ବାହାର ଦେଶ ହେଉ କିମ୍ବା ଆମ ଦେଶର ବିଭିନ୍ନ ମେଟ୍ରୋ ସହର, ଏଠାରେ ସାଧାରଣତଃ ହଳଦିଆ ରଙ୍ଗର ଟ୍ୟାକ୍ସି ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହାର ରଙ୍ଗ ହଳଦିଆ କାହିଁକି ହୋଇଥାଏ? ଟ୍ୟାକ୍ସିର ରଙ୍ଗକୁ ହଳଦିଆ ରଖାଯିବାର ଏକ ମୁଖ୍ୟ କାରଣ ରହିଛି। ବହୁତ ଭାବିବା ପରେ ହିଁ ଏହାର ରଙ୍ଗ ହଳଦିଆ ରଖାଯାଇଥିଲା। ବୈଜ୍ଞାନିକ ଯେତେବେଳେ ଏହାର ସର୍ଭେ କରିଥିଲେ, ଜଣାପଡ଼ିଥିଲା କି ହଳଦିଆ ରଙ୍ଗ ଲୋକମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ହଳଦିଆ ରଙ୍ଗ ଏପରି ଏକ ରଙ୍ଗ ଯାହା ବର୍ଷା ଏବଂ କୁହୁଡ଼ିରେ ମଧ୍ୟ ଦେଖାଯାଇଥାଏ। ଲୋକମାନେ ଯେତେବେଳେ ଟ୍ୟାକ୍ସି ପାଇଁ ଅପେକ୍ଷା ମଧ୍ୟ କରିଥାନ୍ତି, ଅନ୍ୟ ଗାଡ଼ି ମଧ୍ୟରୁ ପ୍ରଥମେ ଟ୍ୟାକ୍ସି ହିଁ ସେମାନଙ୍କ ନଜରକୁ ଆସିଥାଏ। ଏହାର ରଙ୍ଗ ଅନ୍ୟ ରଙ୍ଗ ତୁଳନାରେ ଏତେ ଅଧିକ ଆକର୍ଷିତ କରିଥାଏ ଯେ ସ୍କୁଲ ଗାଡ଼ିରେ ମଧ୍ୟ ଏହି ରଙ୍ଗ ବ୍ୟବହାର କରାଯାଏ। କିନ୍ତୁ ଓଲା ଏବଂ ଉବର ଭଳି ଯାତ୍ରୀବାହୀ କ୍ୟାବ୍ରେ ଏହି ରଙ୍ଗ ବ୍ୟବହାର କରାଯାଉନାହିଁ। କେବଳ କ୍ୟାବ୍ର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଏହି ରଙ୍ଗକୁ ବ୍ୟବହାର କରାଯାଉଥିବାର ଦେଖିବାକୁ ମିଳିଛି।